ଭୁବନେଶ୍ୱର ସ୍ଥିତ ଜାଙ୍ଗମରା ନୂଆ ରୋଡଠାରେ ର ଫିଟନେସ୍ ଜିମ୍ର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ବିଜେପି ସଭାପତି ବାବୁ ସିଂ, କମେଡିଆନ ପପୁ ପମ୍ପମ୍, ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶକ ସୁଧାକର ବାସୁଦେବ ଆଦି ପ୍ରମୁଖ ଯୋଗ ଦେଇଥିଲେ। ଜିମ୍ ମାଲିକ ଭବାନୀ ଶଙ୍କର ସ୍ୱାଇଁ ଓ ଅନ୍ୟ ସମସ୍ତ ସଦସ୍ୟଙ୍କ ଗହଣରେ ସାଂସଦ ରିବନ କାଟି ଏହାର ଉଦ୍ଘାଟନ କରିଥିଲେ। ଅତିଥିମାନେ ଜିମ୍ର ସମସ୍ତ ମେସିନ୍ଗୁଡ଼ିକୁ ବୁଲି ଦେଖିଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ କିଛି ମେସିନ୍ର ପରିଚାଳନା ମଧ୍ୟ କରିଥିଲେ। କୋଭିଡ ସମୟରେ ଶରୀରକୁ ସୁସ୍ଥ ରଖିବା ପାଇଁ ଫିଜିକାଲ ଏକ୍ସରସାଇଜର ଆବଶ୍ୟକତା ରହିଛି ବୋଲି ସାଂସଦ କହିଥିଲେ।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇଟା ସମସ୍ତେ ଜାଣିଛନ୍ତି। ଏବେ ସମସ୍ତେ ବି ଆୱାର ହେଲେଣି। ସେଥିପାଇଁ ଏବେ ଗାଁ ଗହଳି ସବୁଆଡ଼େ ସକାଳୁ ଉଠି ଦେଖିବେ ମଣିଷ ଚଲାବୁଲା କରୁଛନ୍ତି। ତ ଏବେ ଜିମ୍ଟା ବି ଗୋଟେ ପପୁଲାରାଇଜ୍ ହେଇଗଲାଣି। ଆକ୍ଚୁଆଲି ୟଙ୍ଗ ମାସ୍ଙ୍କର ଲୁକ୍ ପାଇଁ ଏବଂ ଫିଟନେସ୍ ପାଇଁ ସେ ଜିମ୍ ଆସନ୍ତୁ କିମ୍ବା ୟୋଗା ଜଏନ୍ କରନ୍ତୁ। ଭାରି ଖୁସି ଲାଗିଲା ସାନ ଭାଇ ଲକି ଗୋଟେ ଅନୁଷ୍ଠାନ ଆରମ୍ଭ କରିଛି, ର ଫିଟନେସ୍ ଜିମ୍। ଆପଣମାନେ ବହୁ ସଂଖ୍ୟାରେ ଏଠିକି ଆସନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ ଏବଂ ସମାଜକୁ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରର ସବୁ ଯୁବକମାନଙ୍କୁ, ଖାଲି ଯୁବକ ଯୁବତୀ କହିଲେ ହେବ ଅତ୍ୟୁକ୍ତି ହେବ, ଏବେ ବହୁ 40-50 ଏଜ୍ର ଲୋକମାନେ ମଧ୍ୟ ପ୍ରତିଦିନ ଜିମ୍ କରୁଛନ୍ତି ବା ୱାକିଂ କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟକୁ ଜଗେଇବା ପାଇଁ ଖାଲି ଭୁବନେଶ୍ୱର ନୁହଁ, ବହୁ ପୃଥିବୀରେ ବହୁ ଲୋକ ସଚେତନ ହେଲେଣି। ସେଥିପାଇଁ ଭବାନୀ ସ୍ୱାଇଁ, ଆମର ବରମୁଣ୍ଡା ଗାଁର ମୋର ସାନ ଭାଇ, ତାର ଏ ଜିମ୍ ଉଦ୍ଘାଟନ ଆଜି ଆରମ୍ଭ କରିଛି, ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ ଚାହିଁଛି ତା ବେପାର ତ ତା ବିଜନେସ୍ ଭଲ ଚାଲୁ, କିନ୍ତୁ ଲୋକ ଏଠି ସୁନ୍ଦର ସ୍ୱାସ୍ଥ୍ୟ କରି ଯାଆନ୍ତୁ ଏବଂ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରନ୍ତୁ। ବହୁତ ବହୁତ ଧନ୍ୟବାଦ ଲକି ଭାଇକୁ ଏ କାର୍ଯ୍ୟକ୍ରମ କରିଥିବାରୁ।
ହେଲ୍ଦି ରହିବା, କରୋନା ଆମକୁ କିଛି ଇଏ କରିପାରିବନି ବୋଲି ଆମେ ଇଏ କରୁଛୁ। ସେଇକୁ ମୁଁ ଆଖି ଆଗରେ ରଖିକି ଆଜି ଗୋଟେ ନୂଆ ଜିମ୍ଟେ ଇଏ କରୁଛି, ଯାହାକି ଏଇନା ସବୁ ଲୋକମାନେ ଏଇଟା ଆରାମସେ ପାଇପାରିବେ, ଯେଉଁଟାକି ଆଡ଼ମିସନ୍ ଫ୍ରି ମୁଁ ରଖିଛି। ଏବେ ସବୁ ଲୋକ ଏବେ ଇଏ କରୋନା ସିଚୁଏସନ୍ ସମସ୍ତେ ରହିକି ଜିମ୍ରେ ଆସିକି ଇଏ କରନ୍ତୁ, ଯେଉଁଥିରେ କି ମାନେ ସୁସ୍ଥ ରହିବେ ଏବଂ କରୋନାରୁ ବଞ୍ଚିକି ରହିବେ। ତେଣୁ ଏବେ ମୁଁ ଜିମ୍ରେ ଆଡ଼ମିସନ୍ ଫ୍ରି ରଖିଛି ସମସ୍ତଙ୍କ କଷ୍ଟମର ପାଇଁ। ଯେଉଁମାନେ କଷ୍ଟମର ଆସୁଛନ୍ତି, ସେମାନଙ୍କୁ ଆଡ଼ମିସନ୍ କଷ୍ଟ ଦେବାକୁ ପଡ଼ିବନି। ସେଥିରେ ମାନେ ଏଠି ଆସିକି ଜିମ୍ ଆଉଟ୍ ୱାର୍କଆଉଟ୍ ସବୁ କରିପାରିବେ।
କେତେ ଜଣ ବର୍ତ୍ତମାନ ସୁଦ୍ଧା ଆସିଲେଣି?
ବର୍ତ୍ତମାନ ଆମର ମେମ୍ବର 203 ଜଣ ହେଇଗଲେଣି। ଆମେ ଆଗକୁ ବି ରଖୁଛୁ, ଏଥିରେ ବହୁତ ବହୁତ ଇଏ କରିବୁ, ଯେଉଁଟାକି ଆମର ଏବେ ଜିମ୍ର ସ୍ପେଶାଲିଟି ରହିବ। ଆମେ କରୋନାକୁ ମୁକାବିଲା କରିବା ପାଇଁ ସାନିଟାଇଜର ଫାନିଟାଇଜର ସବୁ ୟୁଜ୍ କରିକି ପ୍ରୋଟେକ୍ସନ୍, ଆମର ଏଣ୍ଟ୍ରି ବେଳକୁ ଟେମ୍ପରେଚର ଦେଖାଯିବ କଷ୍ଟମରଙ୍କର।
ଗାଇଡ଼ଲାଇନ୍ ମାନିକି?
ପୁରା କୋଭିଡ଼ର ଫୁଲ୍ ଗାଇଡ଼ଲାଇନ୍ ମାନିକି ଆମେ ଜିମ୍ଟିକୁ ଚଲେଇବୁ ଏବଂ ଆଶା ରଖୁଛୁ ଏଇଟା ଆଗକୁ ବହୁତ ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ଏବଂ ଏବେ ମାଗଣା ଆମେ ଏଇ ଜିମ୍ଟିକୁ ଆଡ଼ମିସନ୍ ଫ୍ରି ଭାବେ ଏଇଟାକୁ ଇଏ।
କେତେ ଷ୍ଟାଫ୍ ଅଛନ୍ତି?
ଆମର ଜିମ୍ରେ ଟୋଟାଲ୍ ହେଉଛନ୍ତି 15 ଜଣ ଷ୍ଟାଫ୍, 4 ଜଣ ଟ୍ରେନର୍, 2 ଜଣ ଜୁମ୍ବା ପାଇଁ, ୟୋଗା ପାଇଁ ଜଣେ ଏବଂ ଆମର ୟୋଗା ପାଇଁ ଜଣେ ରହିକି ଆମର ଟୋଟାଲ୍ 15 ଜଣ ଷ୍ଟାଫ୍ ଏବେ ଅଛନ୍ତି।
ଧନ୍ୟବାଦ।
କେନ୍ଦ୍ର ତା ଛଡ଼ା ଯେତେ ବି ସଂସ୍ଥା ରହିଛି, ଯେତେ ଜିମ୍ନେସିୟମ୍ସ ରହିଛି, ଆମେ ବିଭିନ୍ନ ପାର୍କରେ ଯୋଗ ଶିବିର ଆରମ୍ଭ କରିଛୁ, ଫିଟନେସ୍ ଏକ୍ସରସାଇଜେସ୍ ଆରମ୍ଭ କରିଛୁ। ଆଉ ନୀଳାଦ୍ରି ବିହାର ପାର୍କରେ 2 ଦିନ ତଳେ ଆମେ ଆରମ୍ଭ କରିଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଫିଟ୍ ଇଣ୍ଡିଆ ମୁଭମେଣ୍ଟ କାର୍ଯ୍ୟକ୍ରମ ଅନ୍ତର୍ଗତ ଏଇଟା ଆରମ୍ଭ ହେଇଛି। ଆମେ ଭୁବନେଶ୍ୱରକୁ, ଆମ ରାଜ୍ୟକୁ ସୁସ୍ଥ ରାଜ୍ୟରେ ପରିଣତ କରିବାକୁ ଚାହୁଁଛୁ ଆଉ ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ଆଉ ବର୍ତ୍ତମାନ ଯେହେତୁ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ, ମୁଁ ଭୁବନେଶ୍ୱରରୁ ଆରମ୍ଭ କରିବାକୁ ଚାହୁଁଛି। ମୁଁ ନୁହେଁ, ଆମେ ସମସ୍ତେ ମିଶିକି ଆରମ୍ଭ କରିଛୁ। ଆଉ ଏଇ ଦିଗରେ, ଏଇ କ୍ରମରେ ଆଜି ଆମର ଜଣେ ବନ୍ଧୁ ଅଛନ୍ତି, ସେ ଜିମ୍ ଆରମ୍ଭ କରିଛନ୍ତି, ଗୋଟେ ଜିମ୍ନେସିୟମ୍ ଖୋଲା ହେଇଛି। ଆଉ ଦେଖିବେ ଆପଣ, ବର୍ତ୍ତମାନ ଭୁବନେଶ୍ୱର ସାରା ଲୋକମାନେ ବହୁତ ଜାଗ୍ରତ ହେଲେନି, ସ୍ୱାସ୍ଥ୍ୟକୁ ନେଇକି ବହୁତ ଜାଗୃତ ହେଲେନି, ଚାହୁଁଛନ୍ତି, ପାର୍କକୁ ଯାଉଛନ୍ତି କିମ୍ବା ଜିମ୍କୁ ଆସୁଛନ୍ତି, ସଚେତନତା ବିକାଶ କରିବାର ଅଛି। ଆମେ ଚାହୁଁଛୁ ଯେ ଆମର ହାଉସ୍ ୱାଇଫ୍ସ ମାନେ ବି ବହୁତ ବଡ଼ ସଂଖ୍ୟାରେ ଆସନ୍ତୁ ଆଉ ଯେଉଁମାନେ ବହୁତ ତାଙ୍କର ଏଜ୍ ନାହିଁ, କୌଣସି ପ୍ରକାରର ଏଲିମେଣ୍ଟସ୍ ନାହିଁ, ବୟସ୍କ ଲୋକ ବି, ସେମାନେ ବି ଆସନ୍ତୁ, ଆଇଦର ପାର୍କକୁ ଯାଆନ୍ତୁ, ଯୋଗ କରନ୍ତୁ କିମ୍ବା ଜିମ୍କୁ ଆସନ୍ତୁ। ଏଇଟା ଗୋଟେ ମୋତେ ଲାଗୁଛି ଯେ ଗୋଟେ
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତ ଲତା ମହାନ୍ତିଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।